ଏଭଳି ଆଉ ଗୋଟିଏ ମଧ୍ୟ ବାଟ ଅଛି। ଆମର ଅନ୍ତଃସ୍ରାବୀ ରସ ଦ୍ୱାରା ମଧ୍ୟ ହୃତ୍ପିଣ୍ଡ ଏବଂ ରକ୍ତବାହୀ ନଳୀ ନିୟନ୍ତ୍ରିତ ହୁଅନ୍ତି। ତାଙ୍କର ବି କେନ୍ଦ୍ର ସେଇ ହାଇପୋଥାଲାମସରେ ଅଛି। ହାଇପୋଥାଲାମସରୁ ଗୋଟେ ସଂକେତ ଆସେ ପିଟ୍ୟୁଟାରୀ ବା ପୋଷକ ଗ୍ରନ୍ଥି। ଆମ ଦେହରେ ଯେତେ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି, ସେ ସମସ୍ତଙ୍କର ନେତା ହେଉଛନ୍ତି ପିଟ୍ୟୁଟାରୀ ବା ପୋଷକ ଗ୍ରନ୍ଥି। ସେ ମସ୍ତିଷ୍କର ବେସ୍ ବା ତଳ ଭାଗରେ ଥାଏ, ଅତି ଛୋଟ ଗ୍ରନ୍ଥିଟିଏ। ହାଇପୋଥାଲାମସରୁ ଗୋଟେ ବାଟ ଅଛି, ହାଇପୋଥାଲାମୋ ପିଟ୍ୟୁଟାରୀ ଆକ୍ସିସ୍। ସେଇ ବାଟ ଦେଇ ଗୋଟେ ରସ ଆସେ, ତାକୁ କହନ୍ତି ACTH releasing hormone. ସେଇ ରସ କ'ଣ କରେ? ପିଟ୍ୟୁଟାରୀରୁ ଗୋଟେ ACTH hormone ନିର୍ଗତ କରାଏ। ACTH ନିର୍ଗତ ହେଲେ ସେ ସେଇଠୁ ରକ୍ତରେ ମିଶିଯାଏ ଏବଂ ରକ୍ତ ସଞ୍ଚାଳନରେ ଯାଇ ସେ ଆମର ଆଡ୍ରେନାଲ ଗ୍ଲାଣ୍ଡ, ଯେଉଁଟା ଆମର ମୂତ୍ରଯନ୍ତ୍ର ପାଖରେ ଅଛି, ତା ପାଖରେ ପହଞ୍ଚେ। ଆଡ୍ରେନାଲ ଗ୍ଲାଣ୍ଡର ଦୁଇଟି ଅଂଶ ଅଛି। ଗୋଟେ ବାହାର ଅଂଶ, ତାକୁ କହନ୍ତି କର୍ଟେକ୍ସ, ଆଉ ଗୋଟେ ଭିତର ଅଂଶ, ତାକୁ କହନ୍ତି ମେଡୁଲା। ଏଇ ଯେଉଁ ACTHର ସଂକେତ ଯାଇକି ବାହାର ପଟେ ବା କର୍ଟେକ୍ସରେ ସେ ତାକୁ ଷ୍ଟିମୁଲେସନ୍ ଦିଏ ବା ତା ଉପରେ ଚାପ ପ୍ରୟୋଗ କରେ। ଚାପ ପ୍ରୟୋଗ କଲେ ସେଠାରୁ କର୍ଟିକୋଷ୍ଟିରଏଡ଼ ହରମୋନ୍ ବାହାରେ। ଏ ଯେଉଁ କର୍ଟିକୋଷ୍ଟିରଏଡ଼ ହରମୋନ୍, ଇଏ ମଧ୍ୟ ରକ୍ତଚାପ ବୃଦ୍ଧି କରିବାରେ ଦାୟୀ। ତାପରେ ସିମ୍ପାଥେଟିକ୍ ସ୍ନାୟୁ ଯାହା କଥା ମୁଁ କହିଲି, ତା ଦ୍ୱାରା ଆଡ୍ରେନାଲ ଗ୍ଲାଣ୍ଡର ଅଭ୍ୟନ୍ତରୀଣ ଅଂଶ ବା ମେଡୁଲା, ଭିତର ଅଂଶ ମେଡୁଲା, ବାହାର ଅଂଶ କର୍ଟେକ୍ସ, ସେ ମେଡୁଲାକୁ ଚାପ ପ୍ରୟୋଗ କରିବା ଫଳରେ ତା ଭିତରୁ ଆଡ୍ରେନାଲିନ୍, ନର ଆଡ୍ରେନାଲିନ୍ ବାହାରେ। ଏହିସବୁ ରସ ତାକୁ କହନ୍ତି ଷ୍ଟ୍ରେସ୍ ହରମୋନ୍। ଏହି ରସ ଆମର ଦେଖନ୍ତୁ ସିଧାସଳଖ ଭାବରେ ଏ ରକ୍ତବାହୀ ନଳୀ ଏବଂ ହୃତ୍ପିଣ୍ଡ ତାପରେ ସିଧାସଳଖ ଚାପ ପ୍ରୟୋଗ କରନ୍ତି, ଫଳରେ ରକ୍ତଚାପ ବୃଦ୍ଧି। ଏଇଭଳି ଆପଣ ଅନୁମାନ କରନ୍ତୁ, ଯେତେ ଷ୍ଟ୍ରେସ୍ ଅର୍ଥ ଯେ ସବୁବେଳେ ଯେ ମାନସିକ ଚିନ୍ତା ତାହା ନୁହଁ, ତା ସହିତ ଅନ୍ୟ କୌଣସି ଶାରୀରିକ ରୋଗ, ଦୁର୍ଘଟଣା, ଏସବୁ ଅବସ୍ଥାରେ ସାଧାରଣ ଜ୍ୱର ମଧ୍ୟ ହେଇପାରେ। ଏହିସବୁ ଅବସ୍ଥାରେ ମଧ୍ୟ ଆମର ରକ୍ତରେ ଏଇ ଅନ୍ତଃସ୍ରାବୀ ରସ ଗୁଡ଼ିକ ବଢ଼ିବାରେ ଲାଗେ ତା'ର ପରିମାଣ ଏବଂ ରକ୍ତଚାପ ବୃଦ୍ଧି। ତେଣୁ ରକ୍ତଚାପ ବୃଦ୍ଧି ପାଇଁ ବହୁତ ଗୁଡ଼ିଏ ବାଟ ଅଛି ଏବଂ ଆମକୁ ସବୁ ବାଟ ବନ୍ଦ କରିବାକୁ ପଡ଼ିବ। ତେଣୁ ଆମ ପାଖକୁ ଯେତେବେଳେ ରୋଗୀ ରକ୍ତଚାପର ଲକ୍ଷଣ ନେଇ ଆସନ୍ତି, ସେତେବେଳେ ଆମେ ତା'ର କାରଣ ଖୋଜି ତା'ର ନିରାକରଣ କିମ୍ବା ନିୟନ୍ତ୍ରଣ ଚିନ୍ତା କରୁ। ତେବେ ପ୍ରଶ୍ନ ଉଠେ, ରକ୍ତଚାପ ରୋଗୀ କେମିତି ଜାଣିବେ ଯେ ନିଜର ରକ୍ତଚାପ ବଢ଼ିଛି ବୋଲି? ଯେତେ ରକ୍ତଚାପ ରୋଗୀ ଅଛନ୍ତି, ଶତକଡ଼ା 50 ଭାଗ କୌଣସି ଲକ୍ଷଣ ପ୍ରକାଶ କରନ୍ତି ନାହିଁ। ତାଙ୍କର ଅନ୍ୟ ରୋଗ ଦେଖିଲା ବେଳେ, ଅନ୍ୟ ରୋଗ ପାଇଁ ପରୀକ୍ଷା କଲାବେଳେ, ରକ୍ତଚାପ ମାପିଲା ବେଳେ ଦେଖାଯାଏ। ତେଣୁ ଆପଣମାନେ ଅନୁମାନ କରିଥିବେ, ଆପଣଙ୍କର ବୟସ ହେଇଗଲା ପରେ ଯେକୌଣସି ରୋଗରେ ରକ୍ତଚାପକୁ ମପାଯାଏ। ତେଣୁ ଲକ୍ଷଣ ନଥିବା ଅବସ୍ଥାରେ ଯଦି କୌଣସି କାରଣରୁ ରକ୍ତଚାପ ମପାଯାଇଛି ଏବଂ ଜଣାଗଲା ଯେ ରକ୍ତଚାପ ଅଧିକ ଅଛି, ତାହେଲେ ଚିକିତ୍ସା କଲେ ନିଶ୍ଚୟ ସୁଫଳ ମିଳିବ। ତେଣୁ ଲକ୍ଷଣ ପର୍ଯ୍ୟନ୍ତ ଅପେକ୍ଷା ନକରି ସମସ୍ତେ ମାସକୁ ଥରେ କିମ୍ବା 3 ମାସକୁ ଥରେ ନିଜର ରକ୍ତଚାପ ପରୀକ୍ଷା କରାଇଦେବା ଉଚିତ। ଏବଂ କମ୍ ବୟସର ରୋଗୀ ଲକ୍ଷଣ ଅନୁସାରେ ହେଉ କିମ୍ବା ଅନ୍ୟ ରୋଗ ସମୟରେ ହେଉ ପରୀକ୍ଷା କରାଇବା ଉଚିତ। ତେବେ ଯେଉଁମାନଙ୍କର ଲକ୍ଷଣ ପ୍ରକାଶ ପାଏ, କ'ଣ କ'ଣ ସବୁ ଲକ୍ଷଣ? ପ୍ରଥମ ଲକ୍ଷଣ ହେଲା କନସେନ୍ଟ୍ରେସନ୍। ଯେଉଁ କାମରେ ମନୋନିବେଶ କଲାବେଳେ କୌଣସି ଚାପ ଆଗେ ସୃଷ୍ଟି ହେଉନଥିଲା, ସେ ଧୀରେ ଧୀରେ ବ୍ୟକ୍ତି ଚାପଗ୍ରସ୍ତ ହୋଇଯାଆନ୍ତି। ତେଣୁ କାମ କରିବାରେ ମନ ଲାଗେ ନାହିଁ, ଚିଡ଼ଚିଡ଼ା ଭାବ ଆସେ। ଦ୍ୱିତୀୟ କଥା ହେଲା କାମ କରିବାର ଶକ୍ତି ବା କ୍ଷମତା ସଙ୍କୁଚିତ ହୋଇଯାଏ। ସେ ଯେତିକି ସମୟରେ ଯେତିକି କାମ କରିପାରୁଥିଲେ, ସେତିକି ସେ କାମ କରିପାରିବେନି। ତୃତୀୟ ହେଲା ଅବସନ୍ନ ଭାବ। ଚତୁର୍ଥ ହେଲା ନିଦ୍ରାହୀନତା। ନିଦ କମିଯାଏ, ଚିଡ଼ଚିଡ଼ି ଭାବ ବି ବହୁତ ବଢ଼ିଯାଏ, କାମ କରିବାର କ୍ଷମତା କମିଯାଏ। ଏସବୁ ହେଲା ସାଧାରଣ ଲକ୍ଷଣ। ତା ସହିତ ଅନେକ ସମୟରେ ଜଟିଳ ଅବସ୍ଥାର ଲକ୍ଷଣ ମଧ୍ୟ ଆତ୍ମପ୍ରକାଶ କରେ। ଯେମିତି ମୁଁ କହିଲି, ମସ୍ତିଷ୍କରେ କ'ଣ କ'ଣ ଲକ୍ଷଣ ହେଇପାରେ। ମସ୍ତିଷ୍କରେ ଛୋଟ ଲକ୍ଷଣ ହେଇପାରେ ବା ବଡ଼ ଲକ୍ଷଣ ବି ହେଇପାରେ। ଛୋଟ ଲକ୍ଷଣ ହେଲା କ'ଣ ନା ଅବସନ୍ନ ଭାବ, ନିଦ ଲାଗିବନି, କେତେବେଳେ କାମ କରିବାକୁ ଇଚ୍ଛା ହେବନି, ଆଉ କେତେବେଳେ କାମ କରିବାର କ୍ଷମତା କମିଗଲା, ସେତେବେଳେ ରୋଗୀ ଅନୁଭବ କରିବ ଯେ ମୋର ବ୍ରେନ୍ ଆଉ କାମ କରୁନି, ମାନେ ମୋର ମସ୍ତିଷ୍କ ଆଉ କାମ କରୁନି। ରୋଗୀ ଏଇଭଳି ଭାବରେ ସେ ଆତ୍ମପ୍ରକାଶ କରନ୍ତି। ଉଚ୍ଚ ରକ୍ତଚାପ ଯୋଗୁଁ ମସ୍ତିଷ୍କରେ ଯେଉଁ ଜଟିଳତା ଦେଖାଯାଏ, ସେ ସାଧାରଣ ଭାବରେ ନିଦ୍ରାହୀନତା, କୌଣସି କଥା ମନେ ନ ରହିବା।
ବିରକ୍ତି ଭାବ ଆସିବା, ଏସବୁ ହେଇପାରେ କିମ୍ବା ପକ୍ଷାଘାତ ରୋଗ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ରକ୍ତଚାପ ରୋଗରେ ଆମର ମସ୍ତିଷ୍କ ଭିତରେ ଯେଉଁ ଧମନୀ ସବୁ ପ୍ରଭାବିତ ହେଉଛି, ତା ଭିତରେ ରକ୍ତ ଜମାଟ ବାନ୍ଧିଯାଏ, ତେଣୁ ପକ୍ଷାଘାତ ହୁଏ। ଧରନ୍ତୁ ଆମର ମସ୍ତିଷ୍କର ଡାହାଣ ପଟ ରକ୍ତବାହୀ ନଳୀ ମସ୍ତିଷ୍କର ଡାହାଣ ପଟ ଯେଉଁ ଅଙ୍ଗମାନଙ୍କୁ ରକ୍ତ ଯୋଗାଣ କରନ୍ତି, ତା ଦ୍ୱାରା ଶରୀରର ବାମ ଅଙ୍ଗ ନିୟନ୍ତ୍ରିତ। ସେହିପରି ଶରୀରର ଡାହାଣ ଅଙ୍ଗ ବାମ ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ। ତେଣୁ ଯଦି ଡାହାଣ ପଟ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଯାଏ, ତାହେଲେ ବାମ ଅଙ୍ଗରେ ପକ୍ଷାଘାତ ବା ପାରାଲିସିସ୍ ଦେଖାଯାଏ। ଆପଣଙ୍କୁ ଆଗରୁ ଯାହା ମୁଁ କହିଥିଲି ଯେ ରକ୍ତବାହୀ ନଳୀରେ ଆଥେରୋସ୍କ୍ଲେରୋସିସ୍ ବା ରକ୍ତ ଜମାଟ ବାନ୍ଧିଯିବା ଫଳରେ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ କମିଯାଏ। କମିଗଲା ପରେ ଏଇ ଯେଉଁ ଅଙ୍ଗକୁ ନିୟନ୍ତ୍ରିତ କରୁଥିବା ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଯାଏ, ସେତିକିବେଳେ ପାରାଲିସିସ୍ ବା ପକ୍ଷାଘାତ ହୁଏ। ଏମିତି କେତେକ ସମୟରେ ଦେଖାଯାଏ ଯେ ଅଧିକ ରକ୍ତଚାପ ଯୋଗୁଁ ରକ୍ତବାହୀ ନଳୀ ଫାଟି ଯାଇପାରେ। ଯଦି ରକ୍ତବାହୀ ନଳୀ ଫାଟିଯାଏ ଏବଂ ମସ୍ତିଷ୍କ ଭିତରେ ରକ୍ତସ୍ରାବ ହୁଏ, ତାହେଲେ ବଞ୍ଚିବାର ଆଶା କ୍ଷୀଣ। ତ ସେହି ସମୟରେ ମୃତ୍ୟୁ ଅନିବାର୍ଯ୍ୟ। କିନ୍ତୁ ଏହି ଜଟିଳ ଅବସ୍ଥା ଆସିବା ପାଇଁ ହେଲେ ବହୁତ ଦିନ ପର୍ଯ୍ୟନ୍ତ ଅନିୟନ୍ତ୍ରିତ ଉଚ୍ଚ ରକ୍ତଚାପ ରହିଥାଏ ଏବଂ ଚିକିତ୍ସାରେ ରୋଗୀ ବହୁତ ଅବହେଳା କରିଥାନ୍ତି। କିନ୍ତୁ ଯେଉଁମାନେ ଠିକ୍ ଚିକିତ୍ସାରେ ରହିଥାନ୍ତି, ସେମାନେ ପ୍ରାୟ ରକ୍ତ ଜମାଟ ବାନ୍ଧିବା ଜଟିଳତାରେ ଆକ୍ରାନ୍ତ ହୋଇଥାନ୍ତି। ତାପରେ ହେଲା ମୂତ୍ରଯନ୍ତ୍ରର ଜଟିଳତା। ଉଚ୍ଚ ରକ୍ତଚାପ ହେବା ଫଳରେ ଧୀରେ ଧୀରେ ମୂତ୍ରଯନ୍ତ୍ରକୁ ରକ୍ତ ସଞ୍ଚାଳନ କମିଯାଏ। କମିଗଲା ଫଳରେ ମୂତ୍ରଯନ୍ତ୍ରର ଯେଉଁ ସୂକ୍ଷ୍ମ ଅଂଶ ବା ତାକୁ ଗ୍ଲୋମେରୁଲାଇ ସବୁ କହନ୍ତି, ସେସବୁ ଧୀରେ ଧୀରେ କ୍ଷତିଗ୍ରସ୍ତ ହୁଏ। କ୍ଷତିଗ୍ରସ୍ତ ହେଲା ପରେ ପରିସ୍ରା ବାଟେ ଯେଉଁ ରକ୍ତର ବିଷାକ୍ତ ପଦାର୍ଥ ନିର୍ଗତ ହେବା କଥା, ଯେଉଁ ୟୁରିଆ, କ୍ରିଏଟିନିନ୍ ସବୁ ନିର୍ଗତ ହୋଇପାରେ ନାହିଁ, କି ମୂତ୍ରଯନ୍ତ୍ର ଧୀରେ ଧୀରେ ଖରାପ ହେବାକୁ ଲାଗେ। ସେ ଅବସ୍ଥାରେ କ'ଣ ହୁଏ? ରୋଗୀର ପାଦ ଫୁଲିଯାଏ, ମୁହଁ ଫୁଲିଯାଏ, ଭୋକ କମିଯାଏ, ରକ୍ତହୀନତା ଦେଖାଯାଏ ଏବଂ ଅଧିକ ଜଟିଳ ଅବସ୍ଥା ଆସିଗଲେ ରୋଗୀ ଚେତାଶୂନ୍ୟ ହୋଇପଡ଼େ। ଏବଂ ଏ ଅବସ୍ଥାରେ ରୋଗୀକୁ ସାଧାରଣ ଅବସ୍ଥାକୁ ଫେରାଇ ଆଣିବା କଷ୍ଟକର। ଏତିକିବେଳେ କ'ଣ କରାଯାଏ ନା, କୃତ୍ରିମ ମୂତ୍ରଯନ୍ତ୍ର ଖଞ୍ଜି ରୋଗୀକୁ କିଛି ଦିନ ପାଇଁ ବଞ୍ଚାଇ ରଖାଯାଏ ଏବଂ ମୂତ୍ରଯନ୍ତ୍ରର ପ୍ରତିରୋପଣ ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ହିଁ ରୋଗୀ ବଞ୍ଚିପାରେ। ସେହିପରି ଚକ୍ଷୁର ଜଟିଳ ଅବସ୍ଥା ଦେଖାଗଲେ ଆମର ଚକ୍ଷୁ ଅଭ୍ୟନ୍ତରରେ ଅନ୍ତଃପଟଳ ଅଛି। ସେ ଅନ୍ତଃପଟଳରେ ସବୁ ଛୋଟ ଛୋଟ ରକ୍ତ ଜାଲକ ସବୁ ଭର୍ତ୍ତି ହୋଇ ରହିଥାନ୍ତି। ସେ ଜାଲକ ଗୁଡ଼ିକ କ୍ଷତିଗ୍ରସ୍ତ ହୁଏ ଏବଂ କ୍ଷତିଗ୍ରସ୍ତ ହେଲେ ଆଖି ଭିତରେ ରକ୍ତ ଜମାଟ ବାନ୍ଧି ଯାଇପାରେ କିମ୍ବା ରକ୍ତସ୍ରାବ ହୋଇପାରେ, ସେଥିରେ ଅନ୍ଧତ୍ୱ ମଧ୍ୟ ଆସିପାରେ। ତାପରେ ହେଲା ହୃତ୍ପିଣ୍ଡ। ହୃତ୍ପିଣ୍ଡ ଜଟିଳ ଅବସ୍ଥା କାହିଁକି ଆସେ? ମୁଁ ଆପଣଙ୍କୁ କହିଥିଲି ଯେ ଯେତେବେଳେ ରକ୍ତବାହୀ ନଳୀ ତା'ର ଧୀରେ ଧୀରେ ଅଧିକ ଚାପ ଆବଶ୍ୟକ କରେ ରକ୍ତ ପ୍ରବାହିତ ପାଇଁ, ସେତିକିବେଳେ ହୃତ୍ପିଣ୍ଡକୁ ମଧ୍ୟ ଅଧିକ କାମ କରିବାକୁ ପଡ଼େ। ହୃତ୍ପିଣ୍ଡ ଯେତେବେଳେ ଅଧିକ କାମ କରେ, ହୃତ୍ପିଣ୍ଡର ମାଂସଳ ସ୍ତର ଧୀରେ ଧୀରେ ମୋଟା ହେବାରେ ଲାଗେ ଏବଂ ହୃତ୍ପିଣ୍ଡର ଆକାର ବୃଦ୍ଧି ପାଏ। ହୃତ୍ପିଣ୍ଡର ଆକାର ବୃଦ୍ଧି ପାଇଲେ ହୃତ୍ପିଣ୍ଡକୁ ଯେତିକି ରକ୍ତ ସଞ୍ଚାଳନ ଆବଶ୍ୟକ ହୁଏ, ସେତିକ ଶରୀର ଯୋଗାଇ ପାରେ ନାହିଁ ଏବଂ ହୃଦାଘାତ ହୁଏ। ତେଣୁ ଆପଣ ଦେଖନ୍ତୁ, ରକ୍ତଚାପ ସହିତ ହୃଦାଘାତ କିମ୍ବା ମୂତ୍ରଯନ୍ତ୍ର କ୍ଷତିଗ୍ରସ୍ତ ହେବା ବା ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧି କିମ୍ବା ରକ୍ତସ୍ରାବ ହୋଇ ପକ୍ଷାଘାତ ହେବା, ଏସବୁ କେମିତି ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଯେକୌଣସି ରୋଗୀ ଯଦି ଜଟିଳ ଅବସ୍ଥାରେ ଡାକ୍ତରଖାନାରେ ପ୍ରବେଶ କରେ, ସେତେବେଳେ ମଧ୍ୟ ରକ୍ତଚାପକୁ ଦେଖି ତା'ର ଚିକିତ୍ସା ବ୍ୟବସ୍ଥା କରାଯାଏ। ଯେତେବେଳେ ରକ୍ତ ଜମାଟ ବାନ୍ଧିଯାଏ, ସେ ସମୟରେ ରୋଗୀର ରକ୍ତଚାପ ଅଧିକ ଥାଏ, କିନ୍ତୁ ଯେତେବେଳେ ରକ୍ତସ୍ରାବ ହୁଏ, ସେତେବେଳେ ରକ୍ତଚାପଟା କମିଯାଇଥାଏ। ତେଣୁ ସବୁ ସମୟରେ ଚିକିତ୍ସା ଏକ ପ୍ରକାରର ନୁହେଁ। ତେଣୁ ଏସବୁ ହେଲା ରକ୍ତଚାପ ରୋଗୀ କେଉଁଭଳି ଲକ୍ଷଣ ନେଇ ଆତ୍ମପ୍ରକାଶ କରେ। ତେବେ ରକ୍ତଚାପ ନିଦାନ ହେଲା ପରେ କ'ଣ କରିବେ? ଯେତେବେଳେ ଉଚ୍ଚ ରକ୍ତଚାପର ନିଦାନ ହେଲା, ସେତେବେଳେ ପ୍ରଥମେ ଆପଣ ନିଜର ମନକୁ ସ୍ଥିର କରିବେ ଯେ ମୁଁ ବର୍ତ୍ତମାନ ଗୋଟେ ଜଟିଳ ରୋଗରେ ଆକ୍ରାନ୍ତ ହେଲି, ଏହି ଅବସ୍ଥାରେ ଚିକିତ୍ସା ସମ୍ଭବ ଏବଂ ମୋତେ ଯାହା ଚିକିତ୍ସା ଉପଦେଶ ଦିଆଯାଉଛି ତାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଏତିକି ଦୃଢ଼ତା ମନରେ ରହିବା ଦରକାର। ଅନେକ କ'ଣ କରନ୍ତି, ରକ୍ତଚାପ ବୃଦ୍ଧି ହୋଇଥିବା ସମୟରେ କିଛି ଔଷଧ ଖାଇ ନିଅନ୍ତି, ତାପରେ ପୁଣି ବନ୍ଦ କରିଦିଅନ୍ତି ଏବଂ ବନ୍ଦ କରିଦେଇ ପୁଣି ଆଉଥରେ ଔଷଧ ଆରମ୍ଭ କରିବା ବେଳକୁ ଜଟିଳ ଅବସ୍ଥାଟା ଆରମ୍ଭ ହୋଇସାରିଥାଏ। ତେଣୁ ଆମେ କ'ଣ କରୁ, କେବଳ ରକ୍ତଚାପ ଦେଖିକି ତ ଚିକିତ୍ସା କରୁନା, ତା ସାଙ୍ଗରେ ଅନ୍ୟାନ୍ୟ ଜିନିଷ ବା ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ବିଷୟରେ ମଧ୍ୟ ଖୋଳତାଡ଼ ବା ସନ୍ଧାନ କରୁ। ଯଥା ମଧୁମେହ ଅଛି କି ନାହିଁ, ହୃତ୍ପିଣ୍ଡର ଅବସ୍ଥା କ'ଣ, ମୂତ୍ରଯନ୍ତ୍ରର ଅବସ୍ଥା କ'ଣ, ଚକ୍ଷୁର ଅବସ୍ଥା କ'ଣ, ଏସବୁ ନିରୀକ୍ଷଣ କଲା ପରେ ଚିକିତ୍ସା ହୁଏ। ତେଣୁ ସବୁ ପ୍ରକାରର ଅଙ୍ଗର ଯଥାବିଧି ପରୀକ୍ଷା କରାଇବା ଦରକାର ଏବଂ ରକ୍ତଚାପ ପରୀକ୍ଷା କରାଇବାର କେତେ ଗୁଡ଼ିଏ ନିୟମ ଅଛି। ରକ୍ତଚାପ ମାପିବା ପାଇଁ ହେଲେ ସକାଳୁ କୌଣସି ପରିଶ୍ରମ ନକରି ବିଶ୍ରାମ ଅବସ୍ଥାରେ ସକାଳ 8ଟା ବେଳକୁ ପ୍ରାୟ ରକ୍ତଚାପ ମାପିବେ ଏବଂ ଯେତେବେଳେ ରକ୍ତଚାପ ମାପିବା ପାଇଁ ଡାକ୍ତରଙ୍କ ପାଖକୁ ଯିବେ, କିଛି ସମୟ ବିଶ୍ରାମ ନେବେ। ସିଧାସଳଖ ଯାଇ ରକ୍ତଚାପ ମାପିଲେ ଟିକେ ଅଧିକା ଆସିପାରେ। ବିଶ୍ରାମ ନେବେ, ମାନସିକ ଶାନ୍ତି ମଧ୍ୟ ଟିକେ ରଖିବେ। ସେ ଅବସ୍ଥାରେ ରକ୍ତଚାପ ଠିକ୍ ପରିମାଣ ଦେଖାଇବ। ଯଦି ଶାରୀରିକ ପରିଶ୍ରମ କିମ୍ବା ମାନସିକ ଚାପ ନେଇଯିବେ, ତାହେଲେ ରକ୍ତଚାପ ଅଧିକ ଦେଖାଯାଇପାରେ। ଅନେକ କ୍ଷେତ୍ରରେ ଦେଖାଯାଇଛି, ରୋଗୀର ଘରେ ମାପିଲା ବେଳେ ଠିକ୍ ରହେ, କିନ୍ତୁ ସିଏ ଯେତେବେଳେ ଡାକ୍ତରଖାନାକୁ ଆସନ୍ତି କିମ୍ବା ଡାକ୍ତରଙ୍କ କ୍ଲିନିକ୍କି ଆସନ୍ତି, ରକ୍ତଚାପ ଅଧିକ ଦେଖାଯାଏ। ତାକୁ କୁହାଯାଏ ହ୍ୱାଇଟ୍ କୋଟ୍ ହାଇପରଟେନସନ୍। ଅର୍ଥାତ୍ ଡାକ୍ତର ଯେଉଁ ଧଳା କୋଟ୍ ପିନ୍ଧନ୍ତି, ସେ କୋଟ୍କୁ ଦେଖିଦେଲେ ରକ୍ତଚାପ ବଢ଼ିଯାଏ। ତେଣୁ ରକ୍ତଚାପ ମାପିବାର ଯେତେ ଗୁଡ଼ିଏ ନିୟମ ଅଛି, ତାକୁ ମାନିବାକୁ ପଡ଼ିବ ଏବଂ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ମାପିବାକୁ ପଡ଼ିବ। ଆଉ ଅନେକ କ'ଣ କରନ୍ତି, ଔଷଧ ଉପରେ ବେଶୀ ନିର୍ଭରଶୀଳ ହୋଇ ଠିକ୍ ମାପ ଉପରେ ବିଶ୍ୱାସ ନ କରି ଭୁଲ ଔଷଧ ଖାଇଦିଅନ୍ତି। ଯେତେବେଳେ ରକ୍ତଚାପର ଠିକ୍ ନିଦାନ ହେବ, ଆମେ ସେତେବେଳେ ହିଁ ଔଷଧ ଲେଖୁ। ଯଦି ରକ୍ତଚାପ 140ରୁ 140 ବିଭକ୍ତ 90ରୁ କମ୍ ଅଛି, ଆମେ ହଠାତ୍ ଔଷଧ ନ ଲେଖି ଜୀବନଯାପନ ଶୈଳୀରେ ପରିବର୍ତ୍ତନ ପାଇଁ ଉପଦେଶ ଦେଉ। 4 ସପ୍ତାହରୁ 6 ସପ୍ତାହ ଖାଦ୍ୟପେୟ ନିୟନ୍ତ୍ରଣ, ବ୍ୟାୟାମ ଏବଂ ଅନ୍ୟାନ୍ୟ ମାନସିକ ଚାପରୁ ମୁକ୍ତି, ଏସବୁ ପଦକ୍ଷେପ ନେଲା ପରେ ଯଦି ରକ୍ତଚାପ ନ କମେ, ତାହେଲେ ଅଳ୍ପ ପରିମାଣର ଔଷଧ ଦେଉ। ଯେଉଁମାନଙ୍କର 140/90ରୁ 160/100 ଭିତରେ ଅଛି, ସେତିକିବେଳେ ଅନ୍ୟ ପ୍ରକାର ଔଷଧ ଦିଆଯାଏ। ତାଠାରୁ ଅଧିକା ହେଲେ ଗୋଟିଏ, ଦୁଇଟି ବା ତିନୋଟି ପ୍ରକାର ଔଷଧ ମିଶାଇ ଦିଆଯାଏ। ତେଣୁ ବୈଜ୍ଞାନିକ ପଦ୍ଧତିରେ ଚିକିତ୍ସା କରାଯାଏ। ବୈଜ୍ଞାନିକ ପଦ୍ଧତିରେ ଚିକିତ୍ସା ଯେଉଁ କରାଯାଏ, ରୋଗୀର ଶାରୀରିକ ଓଜନ, ତାର ଉଚ୍ଚତା ଏସବୁ ବିଚାରକୁ ନିଆଯାଏ। ତା ସାଙ୍ଗରେ ମଧୁମେହ ଅଛି କି ନାହିଁ ଏବଂ ହୃଦଯନ୍ତ୍ର କିମ୍ବା ମସ୍ତିଷ୍କ, ମୂତ୍ରଯନ୍ତ୍ର ଜଟିଳ ଅବସ୍ଥା ଅଛି କି ନାହିଁ, ତାକୁ ବିଚାରକୁ ନେଇ ଔଷଧ ନିର୍ବାଚନ କରାଯାଏ। ତେଣୁ ଔଷଧ ନିର୍ବାଚନ ବେଳେବେଳେ କରିବା ଭାରି କଷ୍ଟସାଧ୍ୟ ହୋଇପଡ଼େ ଏବଂ ପ୍ରତି ସପ୍ତାହରେ କିମ୍ବା 15 ଦିନକୁ ଥରେ ପରୀକ୍ଷା କରାଇ ଔଷଧକୁ ପରିବର୍ତ୍ତନ କରିବାକୁ ପଡ଼େ। ତେଣୁ ଏ ଯେଉଁ ଔଷଧୀୟ ଚିକିତ୍ସା, ତାକୁ ବୈଜ୍ଞାନିକ ପଦ୍ଧତିରେ କରିବା ଦରକାର ଏବଂ ମଝିରେ ମଝିରେ ଅନ୍ୟ ଅଙ୍ଗର ପରୀକ୍ଷା କରାଇ ନେବା ଦରକାର। ତେବେ ଉଚ୍ଚ ରକ୍ତଚାପର ନିୟନ୍ତ୍ରଣ କହିଲେ କେବଳ ଔଷଧୀୟ ଚିକିତ୍ସା ନୁହେଁ, ତା ସାଙ୍ଗରେ ମୁଖ୍ୟ ହେଲା ଜୀବନଯାପନ ଶୈଳୀରେ ପରିବର୍ତ୍ତନ। ଔଷଧ ସହିତ ମଧ୍ୟ ଜୀବନଯାପନ ପଦ୍ଧତିରେ ପରିବର୍ତ୍ତନ ଦରକାର। ଗତ 10-15 ବର୍ଷ ହେଲା ସମଗ୍ର ପୃଥିବୀରେ ଚିକିତ୍ସା ଜଗତ ଜୀବନଯାପନ ଶୈଳୀରେ ପରିବର୍ତ୍ତନ ବିଷୟରେ ବିଶେଷ ଆଲୋକପାତ କରୁଛି। ତେଣୁ ମୁଁ ବର୍ତ୍ତମାନ ଜୀବନଯାପନ ଶୈଳୀରେ ପରିବର୍ତ୍ତନ ବିଷୟରେ ଟିକେ ବିଶଦ ଭାବରେ ଆଲୋଚନା କରିବି। ଉଚ୍ଚ ରକ୍ତଚାପ ରୋଗର ନିୟନ୍ତ୍ରଣ ପାଇଁ ଜୀବନଯାପନ ଶୈଳୀରେ ପରିବର୍ତ୍ତନର ଆବଶ୍ୟକତା କ'ଣ? ଜୀବନଯାପନ ଶୈଳୀରେ ପରିବର୍ତ୍ତନ ଅର୍ଥ ଆମେ ଆଗରୁ ଆଲୋଚନା କରିଛେ ଯେ ଆଧୁନିକ ଅପପୁଷ୍ଟି ବା ଜୀବନଯାପନ ଶୈଳୀରେ ପରିବର୍ତ୍ତନ ଯୋଗୁଁ ଅଧିକ ପରିମାଣରେ ବ୍ୟକ୍ତି ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ ହୁଅନ୍ତି। ତେଣୁ ଜୀବନଯାପନ ପ୍ରଣାଳୀରେ ପରିବର୍ତ୍ତନ ଅର୍ଥ, ଆପଣମାନେ ଯଦି ଅତୀତକୁ ଅବଲୋକନ କରିବେ, ତାହେଲେ ଦେଖିବେ ଯେ ଅତୀତରେ ଜୀବନଯାପନ ପ୍ରଣାଳୀ ଅତି ସୁଖଦାୟୀ ଥିଲା। ସୁଖଦାୟୀ ଅର୍ଥ ସେଥିରେ ବାହାରର ଚାପ ଅଧିକ ପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ଆଜିକାଲି ଏ ଯେଉଁ କମ୍ପିଟିଟିଭ୍ ବା ସମସ୍ତେ ପରସ୍ପର ସହିତ ପ୍ରତିଯୋଗିତାମୂଳକ ଯେଉଁ ମନୋଭାବ, ଏଇଟା ଛୋଟ ବୟସରୁ ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୋଇଯାଉଛି ଚାକିରି ଅବସ୍ଥା ପର୍ଯ୍ୟନ୍ତ। ଏ ଯେଉଁ ପ୍ରତିଯୋଗିତା ଯୋଗୁଁ ମାନସିକ ଚାପ ବଢ଼ିବାରେ ଲାଗୁଛି ଏବଂ ମାନସିକ ଚାପ ବଢ଼ିବା ସଙ୍ଗେ ସଙ୍ଗେ ଆମର ସନ୍ତୁଳିତ ଖାଦ୍ୟପେୟ ପ୍ରଣାଳୀ ଆଉ ରହୁନାହିଁ। ତା ଅର୍ଥାତ୍ ଆଗରୁ ସମସ୍ତେ ଘରେ ପାରମ୍ପରିକ ଖାଦ୍ୟ ଖାଇ ନିଜର ଜୀବନ ନିର୍ବାହ କରୁଥିଲେ, କିନ୍ତୁ ବର୍ତ୍ତମାନ ଘରର ପାରମ୍ପରିକ ଖାଦ୍ୟ ଛାଡ଼ି ବାହାରର ଫାଷ୍ଟଫୁଡ଼୍ ବା ହୋଟେଲ ଖାଦ୍ୟ ଏସବୁ ଖାଇବା ଫଳରେ ଖାଦ୍ୟରେ ମଧ୍ୟ ଗୋଟେ ଅସନ୍ତୁଳିତ ଅବସ୍ଥା ଦେଖାଦେଇଛି। ତୃତୀୟ କଥା ହେଲା ଶାରୀରିକ ପରିଶ୍ରମର ଅଭାବ। ଆଗେ ନିଜର ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନ ନିର୍ବାହ ପାଇଁ ସମସ୍ତ କାର୍ଯ୍ୟ ନିଜେ ଯେତେବେଳେ କରୁଥିଲା, ସେତେବେଳେ ଶାରୀରିକ ଶ୍ରମ ହେଉଥିଲା। ଛୋଟ ପିଲା ବୟସରୁ ଖେଳକୁଦରେ ସମୟ କଟିବା ପାଇଁ ମିଳୁଥିଲା। ବୟସ ହେଇଗଲା ପରେ ମଧ୍ୟ ସାଇକେଲ ଚଳାଇବା ବା ଘରର ଯାବତୀୟ କାମ କରିବାରେ ଯେଉଁ ବ୍ୟାୟାମ ହେଉଥିଲା, ସେ ଆଜିକାଲି ଆଉ ଦେଖାଯାଉନି। ଆଜିକାଲି ଯେଉଁ ମୋଟର ସଭ୍ୟତା ହେଲା, ଏହି ସଭ୍ୟତା ହେବା ଫଳରେ ଶାରୀରିକ ଶ୍ରମ କମିଗଲା। ତା ସହିତ ଆଜିକାଲି ଯେଉଁ ଭୋଗବାଦୀ ଦୁନିଆରେ ଟେଲିଭିଜନ, ସିନେମା ଏସବୁ ଯୋଗୁଁ ବସି ରହିବା ଅବସ୍ଥା ଗୋଟେ ଆସିଗଲା ଏବଂ ବସି ରହିବା ଅବସ୍ଥା ଆସିଯିବା ଫଳରେ ମଧ୍ୟ ଶାରୀରିକ ପରିଶ୍ରମର ଅଭାବ ଘଟିଲା। ତାପରେ ହେଲା ଆମର ନିଶା ସେବନ। ନିଶା ସେବନ ଅର୍ଥ ଜଣେ ବ୍ୟକ୍ତି ସେ ନିଜେ ସେ ସିଗାରେଟ୍ ଖାଉଛି, ସେ ତ ନିଜ ଦେହକୁ ବିଷାକ୍ତ ପଦାର୍ଥ ନେଉଛି, କିନ୍ତୁ ସେ ନିଜେ ସିଗାରେଟ୍ ଟାଣିଲେ ମଧ୍ୟ ଯଦି ଚତୁଃପାର୍ଶ୍ୱରେ ଅନ୍ୟମାନେ ସିଗାରେଟ୍ ଟାଣନ୍ତି ଏବଂ ସେଇ ଧୂଆଁ ନିଜ ଭିତରକୁ ଯାଏ, ତାହେଲେ ମଧ୍ୟ କ୍ଷତି ସାଧନ କରେ।
ଶରୀର ଓ ମନ ସୁସ୍ଥ ଓ ସବଳ। ଆବୁ ପର୍ବତରେ ଅବସ୍ଥିତ ଜ୍ଞାନ ସରୋବର ବିଦ୍ୟାପୀଠ ଆବୁ ପର୍ବତର ମନମୁଗ୍ଧକର ପରିବେଶ ସମସ୍ତଙ୍କ ମନକୁ ମୋହିନିଏ। ଖେଳ ଓ କ୍ରୀଡ଼ା ବିଭାଗର ଆଗନ୍ତୁକ ଅତିଥିଙ୍କ ସହ ବିଶ୍ୱବିଦ୍ୟାଳୟର ପ୍ରମୁଖ ଭାଇ ଭଉଣୀମାନେ ଦୀପ ପ୍ରଜ୍ୱଳନ କରି, ଆଧ୍ୟାତ୍ମିକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରି ଏହାର ଉଦ୍ଘାଟନ କରିଥାନ୍ତି। ଶରୀର ଓ ମନକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ପ୍ରକାରର ସକାରାତ୍ମକ ଚିନ୍ତାଧାରାକୁ ପ୍ରବାହିତ କରିବାରେ ସକ୍ଷମ ହୋଇଛି ରାଜଯୋଗ। ସମାଜର ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ପ୍ରତିବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଥର ପାଇଁ ଆୟୋଜନ କରିଥାଏ ଖେଳ ଓ କ୍ରୀଡ଼ା ବର୍ଗର ଏକ ମହାସମ୍ମିଳନୀ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରାଜଯୋଗ ଶିକ୍ଷା ମାଧ୍ୟମରେ ଖେଳାଳିମାନଙ୍କ ମନୋବଳକୁ ସକାରାତ୍ମକ କରି ସେଥିରେ ନିପୁଣତାରେ ଭରିଦେବା। ଆଗନ୍ତୁକ ଅତିଥିମାନେ ସେମାନଙ୍କର ମତବ୍ୟକ୍ତ କରିଥାନ୍ତି। ବିଶ୍ୱବିଦ୍ୟାଳୟର ସେହି ବର୍ଗର ବିଶେଷ ସେବା କରୁଥିବା ଭଉଣୀ ଓ ଭାଇମାନେ ସେମାନଙ୍କୁ ଦିଗ୍ଦର୍ଶନ ଦେଇଥାନ୍ତି। ପରମପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟା ମନ ପ୍ରାଣରେ ଚିରନ୍ତନ ସୁଖ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ସୁନ୍ଦର ସମାଜ ଗଠନରେ ଏମାନଙ୍କର ମଧ୍ୟ ଅନନ୍ୟ ଭୂମିକା ରହିଛି। ସେମାନଙ୍କ ସହ ଆମେ ମଧ୍ୟ ହାତରେ ହାତ ମିଳାଇ ଆସନ୍ତୁ ଗଢ଼ିବା ନିଜକୁ, ନିଜ ପରିବେଶକୁ ଏବଂ ବିଶ୍ୱକୁ।